ପ୍ରସଙ୍ଗକୁ ଭୁଲି ଏବେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି କିସ୍ ମୁଖ୍ୟ। କେନ୍ଦୁଝର ଛାତ୍ର ହତ୍ୟା ନେଇ ସାରା ଦେଶରେ ଆଲୋଡନ ଖେଳିଯାଇଥିବା ବେଳେ ତାକୁ ଲୁଚାଇବାର ଅପଚେଷ୍ଟା କରିବାକୁ ଯାଇ ଗଣମାଧ୍ୟମକୁ ଟାର୍ଗେଟ କରୁଛନ୍ତି କିସ୍ କର୍ତ୍ତୃପକ୍ଷ। ଭିନ୍ନ ଭିନ୍ନ ଲୋକଙ୍କ ନାଁରେ ସୋସିଆଲ ମିଡିଆରେ ପୋଷ୍ଟ କରି କିସ୍ ସପକ୍ଷରେ ଏକ ହାୱା ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଛି। ଏମିତି ଏକ ପୋଷ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ କିସ୍କୁ ଏକ ଆଶ୍ଚର୍ଯ୍ୟ, ଅଚ୍ୟୁତ ସାମନ୍ତଙ୍କୁ ଜିଅନ୍ତା ଠାକୁର ଏବଂ ଦ୍ୱିତୀୟ ଆମ୍ବେଦକର ବୋଲି କୁହାଯାଇଛି। କିସ୍ ପୁରାତନ ଛାତ୍ର ରୋନିତ ଶବରଙ୍କ ନାଁରେ ପୋଷ୍ଟ ହୋଇଥିବା ଏହି ଲେଖାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବିଶ୍ୱରେ ଅନେକ ଆଶ୍ଚର୍ଯ୍ୟ ମାନବ ଦ୍ୱାରା ତିଆରି ହୋଇଛି। ସେଥିରୁ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିସ୍ ଏକ ଆଶ୍ଚର୍ଯ୍ୟ ବୋଲି ଲେଖାଯାଇଛି। ଅଚ୍ୟୁତ ସାମନ୍ତ ହେଉଛନ୍ତି ସେହି ବ୍ୟକ୍ତି, ଯିଏ ଜନଜାତିଙ୍କ ପାଇଁ ଜନନାୟକ ଏବଂ ଜିଅନ୍ତା ଠାକୁର। ଭାରତୀୟ ସମ୍ବିଧାନର ନିର୍ମାତା ବାବା ସାହେବ ବି.ଆର୍. ଆମ୍ବେଦକରଙ୍କ ସ୍ୱପ୍ନ ଅଚ୍ୟୁତ ସାମନ୍ତ ପୂରଣ କରୁଛନ୍ତି ଏବଂ ସେ ହିଁ ଦ୍ୱିତୀୟ ଆମ୍ବେଦକର ବୋଲି ରୋନିତ ଶବର ତାଙ୍କ ପୋଷ୍ଟରେ ଲେଖିଛନ୍ତି। ଏଠାରେ ପ୍ରଶ୍ନ ଉଠେ, ଯଦି ଅଚ୍ୟୁତ ସାମନ୍ତ ଜନଜାତିଙ୍କ ଜନନାୟକ, ତେବେ କିସ୍ରେ ଏତେ ଅବ୍ୟବସ୍ଥା କାହିଁକି? ଜନଜାତିଙ୍କ ଜିଅନ୍ତା ଠାକୁର କ'ଣ ଅନେକ ଆଦିବାସୀ ଛାତ୍ରର ହତ୍ୟାକୁ ଚାପି ଦେଇପାରିବେ? ଆଦିବାସୀ ନିରୀହ ଛାତ୍ର ହତ୍ୟା ବିଷୟରେ କ'ଣ ଜାଣିନଥିଲେ ପ୍ରତିଷ୍ଠାତା? ହତ୍ୟା ବିଷୟରେ ଜାଣିନଥିଲେ ନା ଜାଣିଶୁଣି ଚାପିଦେବାକୁ ଚେଷ୍ଟା କରିଥିଲେ? କିସ୍ ଏକ ଆଶ୍ଚର୍ଯ୍ୟ ଯାହା କୁହାଯାଉଛି, ତାହା ନିରାଟ ସତ୍ୟ। ପାରା ଭାଡ଼ି ଭଳି ପିଲାଙ୍କୁ ରଖାଯାଉଥିବା କହିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ, ତାହା ନିଶ୍ଚିନ୍ତ ଆଶ୍ଚର୍ଯ୍ୟଜନକ କଥା। ଚୂଡ଼ା ଚିନି ଦେଇ କଦର୍ଯ୍ୟ ପରିବେଶରେ ଆଦିବାସୀ ପିଲାଙ୍କୁ ରଖାଯିବା ନିହାତି ଭାବେ ଆଶ୍ଚର୍ଯ୍ୟଜନକ। ଅଚ୍ୟୁତ ସାମନ୍ତଙ୍କୁ ଦ୍ୱିତୀୟ ଆମ୍ବେଦକର କହି ଭୀମରାଓ ଆମ୍ବେଦକରଙ୍କ ଅପମାନ କରାଯାଉ ନାହିଁ କି? କିସ୍ ଛାତ୍ର ହତ୍ୟା ଘଟଣା ପରେ ଏବେ ଗୋଟିକ ପରେ ଗୋଟିଏ ମୃତ୍ୟୁ ଅଭିଯୋଗ ଆସୁଛି। ଏଯାବତ୍ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ମୋଟ 5 ଜଣ ଛାତ୍ରଙ୍କ ଅସ୍ୱାଭାବିକ ମୃତ୍ୟୁ ଅଭିଯୋଗ ଆସିଲାଣି। କିନ୍ତୁ କୌଣସି ଗୋଟିଏ ବି ଘଟଣାରେ ମୁହଁ ଖୋଲି ନାହାନ୍ତି କିସ୍ କର୍ତ୍ତୃପକ୍ଷ। ମୂଳ ପ୍ରସଙ୍ଗ ଭୁଲି ନିଜ ଭୁଲକୁ ଲୁଚାଇବା ପାଇଁ ଜଣକ ପରେ ଜଣକୁ ଲଗାଇ ପ୍ୟାଚ୍ ପକାଇବାର ଅପଚେଷ୍ଟା କରାଯାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। Bureau report, OTV.